ଜୟ ଜଗନ୍ନାଥ। ପୁଣି ଆପଣଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏମିତି କ'ଣ ଭିଡ଼ିଓ ଅଛି? ଆଜି କ'ଣ ଭିଡ଼ିଓ ଦେଖିବେ ଆପଣମାନେ? ସବୁବେଳେ ତ ଆପଣ ସେଇ ଭିଡ଼ିଓ ଦେଖୁଛନ୍ତି, ଏମିତି ମଜା ହସୁଛନ୍ତି। ସର୍ବପ୍ରଥମେ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ବଜାଇ ଅଲ୍ରେ କ୍ଲିକ୍ କରନ୍ତୁ। ଆଜିର କ'ଣ ଭିଡ଼ିଓ ଅଛି? ଆଜି ଗୋଟେ ପଶୁର ଭିଡ଼ିଓ ନେଇକି ବିଷୟରେ ଆସିଛୁ। ବେଶୀ ଟାଇମ୍ ଆପଣଙ୍କର ୱେଷ୍ଟ କରିବିନି। କମ୍ ସମୟ ଭିତରେ କିଛି ଆମେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଏବଂ ସେଇ ଭିଡ଼ିଓକୁ ଆପଣମାନେ ଦେଖିବେ। ଆଜିର ଭିଡ଼ିଓ ହେଉଛି, କିଛି ଦିନ ତଳେ ସେ ପଶୁଟିର ତାର ଛୁଆକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କୁଟିକି ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ସେ ତାର ରାଗ ରଖିଥାଏ। ପ୍ରାୟତଃ ପଶୁମାନେ ପ୍ରାୟତଃ ରାଗ ରଖିଥାନ୍ତି। ତାପରେ ଅବସ୍ଥା ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ଲିଜ୍ ଏ ଭିଡ଼ିଓଟିଏ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
କହ, ମୋ ରାନୀ କେଡ଼େ ଗଲା କହ। କହିବୁ ନା? 1 2 3 4, ୟା ଢାଏ ୟା ଢାଏ। କହିବୁନି ହେ?
ତତେ ଆଜି ମାରିଦେବି, ଗୋଇଠା ମାରିଦେବି, ମାରିବୁ ଗୋଇଠା ତତେ ଆଜି ମାରିଦେବି।
ମତେ ମାରିବୁ? ତତେ ନଉଟି ଦେଇ ମାରିକି ବେ।
ବହୁତ ହସିଲେ, ବହୁତ ଦେଖିଲେ। ଠିକ୍ ଅଛି, ବହୁତ ସୁନ୍ଦର ମୋତେ ବି ଲାଗିଲା। ଆପଣମାନେ ମୁଁ ଭାବୁଛି ହସୁଥିବେ, ମଜା ନେଉଥିବେ ଭିଡ଼ିଓର। ଏବେ କ'ଣ ଅଛି ନେକ୍ସଟ ଭିଡ଼ିଓ କ'ଣ ଅଛି ଆପଣମାନେ ଭାବୁଥିବେ। ତା ପୂର୍ବରୁ ପ୍ରଥମେ ଆମେ ଟିକେ ମାଆଙ୍କ ବିଷୟରେ କହିବା। ଗୋଟିଏ ସନ୍ତାନ ଯେତେବେଳେ ତା ମା ପାଖରେ ଖାଉଛି, କିମ୍ବା ଗୋଟିଏ ସନ୍ତାନ ଯେତେବେଳେ ଜାଣିନଥାଏ ତା ମା କିଏ, ସେ ଯେଉଁଠି ବି ଖାଏ ସେ ଭାବେ ଯେ ମୁଁ ଖାଦ୍ୟ ହିଁ ଖାଉଛି, ସେ ହିଁ ତା ମା। ସେଭଳିଆ କିଛି ସିନ୍ ଅଛି, ଆପଣମାନଙ୍କୁ ଦେଖାଉଛି। ମଣିଷର ନୁହେଁ, ଗୋଟେ ପଶୁ, ଗୋଟେ କୁକୁର ଆଉ ଗୋଟେ ଛେଳିର ପ୍ରାୟ। ଦେଖନ୍ତୁ ଏ ଭିଡ଼ିଓଟି, ଆପଣମାନେ ଜାଣିପାରିବେ। ସେ କୁକୁରଟି ସେ ଛେଳିଟିକୁ କ୍ଷୀର ଦେବା ପାଇଁ ଚାହୁଁନଥିଲା, କିନ୍ତୁ ସେ ଛେଳିଟି କୁକୁରକୁ ବାଧ୍ୟ କରୁଛି, ମୁଁ ତ ହିଁ ତୁ ମୋ ମା, ମୁଁ ତୋ ପାଖରୁ କ୍ଷୀର ଖାଇକି ମୁଁ ବଞ୍ଚିବି। ଆଜିର ମଣିଷ ତ ବହୁତ ନିଷ୍ଠୁର ହେଇଛି, ନିଜ ସନ୍ତାନକୁ ମାରିଦେଉଛି। ଆପଣମାନେ ବହୁତ ୟୁଟ୍ୟୁବରେ ଦେଖୁଥିବେ। ଛାଡ଼ନ୍ତୁ, ସେ ବିଷୟରେ କହିକି ଟାଇମ୍ ନେବିନି। ଠିକ୍ ଅଛି, ଆଜିର ଏ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବେ। ଯେତେବେଳେ ଗୋଟେ ଶିଶୁକୁ ଭୋକ ଲାଗେ ନା, ସେ ଜାଣେନି ତା ମା କିଏ, କିନ୍ତୁ ସେ ଖାଇବ ହିଁ ଖାଇବ। ଦେଖନ୍ତୁ ଭିଡ଼ିଓ, ମଜା ନେଉଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ।
ତୁ ମତେ କ୍ଷୀର ଦେ ଖାଇମି, ଦବୁନି ତ ମୁଣ୍ଡ ମାରିକି ଫଟେଇ ଦେମି। ଦେ କ୍ଷୀର ଦେ, ଖାଇତେ ଦବୁନି ତ କୁକୁର ହେଲୁ କି ସାଲା? ମତେ ଭୋକ ନାହିଁ, ତୁ ଖାଇତେ ଦବୁ ମାନେ ଏରକ ମାରି ତ ଲେସ୍।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
What the fuck?
Oh my God! Wow!
रुको जरा, सबर करो।
କିଛି ହସିଲେ ଗୋଟେ, ଯାହା ହଉ, ବହୁତ ଭଲ ହେଲା ଭିଡ଼ିଓଟିଏ। ପୁଣି କ'ଣ ଭିଡ଼ିଓ ଅଛି ଆପଣମାନେ ଭାବୁଥିବେ, କ'ଣ ଅଛି କ'ଣ ଭାବିବେ। ଆପଣମାନେ ସିଗାରେଟ୍ ଟାଣିଛନ୍ତି? ସିଗାରେଟ୍ ଛାଡ଼ନ୍ତୁ, ଆପଣ ନ ଟାଣିଲେ ବି ଦେଖିଥିବେ। କିନ୍ତୁ ଆଜି ଗୋଟେ ବହୁତ ବଡ଼ ସିଗାରେଟ୍ ଆପଣଙ୍କୁ ଦେଖିବେ। ଆପଣ ସିଗାରେଟ୍ ଦେଖିଲେ କାବା ହେଇଯିବ। ଆମର ଇଂରେଜ ସରକାର ଆସିଛନ୍ତି ଓଡ଼ିଶା ବୁଲିବା ପାଇଁ। ତାଙ୍କ ଆଡ଼େ ଏସବୁ ଜିନିଷ ନାହିଁ। ସିଏ ଯେତେବେଳେ ହଠାତ୍ ଦେଖିଛନ୍ତି ସିଗାରେଟକୁ, କେବେ ବିଶ୍ୱାସ କରିନଥିଲେ ତାଙ୍କ ଏଇଟା ସିଗାରେଟ୍ ହେଇଥିବ ବୋଲି, ଆଉ ସିଗାରେଟ୍ ଏତେ ବଡ଼ ହେଇଥିବ ବୋଲି। ଆଉ ସେ ସିଗାରେଟ୍ ଦେଖିକି କହୁଛନ୍ତି, ଏତେ ବଡ଼ ସିଗାରେଟ୍, ଯଦି ଏ ସିଗାରେଟଟା ତାଙ୍କ ଇଂଲଣ୍ଡକୁ ଚାଲିଯାଏ ତେବେ ସମସ୍ତେ ମିଶିକି ସିଗାରେଟ୍ ଟାଣିବେ। ଏତେ ବଡ଼ ସିଗାରେଟ୍ ଆପଣ ଦେଖିଲେ କାବା ହେଇଯିବ। ଦେଖନ୍ତୁ ଏ ଭିଡ଼ିଓଟି, ତାପରେ ଜାଣିପାରିବେ। ଆରେ ଭାଇ, କ'ଣ ହେଇଛି ଭିଡ଼ିଓ ଟିକେ ଦେଖନ୍ତୁ।
ହେ ମା ଚଣ୍ଡୀ, ହେ ମା ଦୁର୍ଗା, ଚୁମକି ବେ, ଏଟା କଣ ବେ? ବେ ରଖ ବେ, ଏତେ ବଡ଼ ସିଗାରେଟ କିଏ ରଖିଛି ବେ? ଏଟା ଆମ ମୁମ୍ବାଇରେ ଥିଲେ ଆମେ ସମସ୍ତେ ମିଶିକି ପିଇଥାନ୍ତେ ବେ ସିଗାରେଟଟା ବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଭିଡ଼ିଓ ଶେଷ ପୂର୍ବରୁ ଗୋଟିଏ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେଇକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି।
ଆପଣମାନେ ସମସ୍ତେ ଭଲରେ ଶୁଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଦିନଟା ଆଜି ମଙ୍ଗଳମୟ ହଉ।
जय हिंद दोस्तों। दोस्तों,